ଦେହରେ ବର୍ଦ୍ଧି ଲାଗିଗଲା ପରେ ସେମାନେ ଭାବନ୍ତି ନିଜକୁ ଆମେ ଗୋଟେ ଗୋଟେ ଇନ୍ଦ୍ର। ସେଭଳିଆ କି ରୂପ ଥିବ ଯେ ଦି ଜଣକୁ ମାରି ମାରି ସେମାନେ ନଅ ଜଣ ମାରି ଦେଉଛନ୍ତି, ମାନେ କି ଭଳିଆ ରୂପ ଥିବ? ଆଉ କାହିଁକି ତାଙ୍କ ଉପରେ ଏତେ ରାଗ ଥିଲା ତମର ଯେ ମାରିଦେଲ? 6 ବର୍ଷର କେସ୍। କର୍ମ, ଯିଏ ଯୋଉ କର୍ମଟା କରିବ, କର୍ମ ପୁଣି ଫେରେ। ତେଣୁ କର୍ମଟା ଫେରିଲା ଏବଂ ତାଙ୍କୁ ତାର ଉଚିତ ଦଣ୍ଡ ଭଗବାନ ଦେଲେ। ସେମାନେ ଭୁଲ କଲେ, ସେଥିପାଇଁ ଦଣ୍ଡ ବିଧାନ ଅଛି, ତମେ ତାଙ୍କୁ ଫାଇନ୍ କରିପାରିଥାନ୍ତ। କିନ୍ତୁ ତମକୁ କହିଲା କିଏ? ତମ ଅଧିକାର କିଏ ଦେଲା ଯେ ଜଣଙ୍କ ଜୀବନ, ଦି ଜଣଙ୍କର, ଗୋଟେ ପରିବାରର ବାପ ପୁଅ, ଯେଉଁମାନେ ରୋଜଗାରିଆ, ପରିବାରକୁ ସେମାନେ ଚଳଉଥିଲେ, ଆଟ୍ ଏ ଟାଇମ୍ ଦି ଜଣଙ୍କୁ ମାରିକି ଜୀବନରୁ ମାରିଦେଲେ? ଏଭଳି ବିରଳ ଜଜମେଣ୍ଟ ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ଦେଖନ୍ତୁ, ଆମେ ଯେତେବେଳେ କରୋନା ହେଇଥିଲା, ସେତେବେଳର ଅବସ୍ଥା ଯେଭଳିଆ ହେଇଥିଲା, କେତେ ଲୋକ ଚାକିରି ହରେଇଥିଲେ, କେତେ ଲୋକ ଖାଇବାକୁ ପାଉନଥିଲେ, କେତେ ଲୋକ ଗାଁ ମୁଖୀ ହେଇଥିଲେ, ଗ୍ରାମମୁଖୀ, କେତେ ଜଣ ସେତେବେଳେ ଜୀବିକା ମାନେ ହରେଇଥିଲେ। ତେଣୁ କିଛି ଦିନ ଖୋଲିବ, କିଛି ଦିନ ବନ୍ଦ କରିବ, ଶନିବାର ବାର ବନ୍ଦ ହେବ, ବହୁତ ସେତେବେଳେ ସିଷ୍ଟମେଟିକ୍ ଥିଲା, ଯାହାଫଳରେ ଲୋକମାନେ ବହୁତ ହନ୍ତସନ୍ତ ଆମେ ହେଇଥିଲୁ। ବହୁତ ଲୋକ ବି ସେତେବେଳେ ଜୀବନ ହରେଇଥିଲେ। କିଛି ଲୋକ ବେରୋଜଗାରରେ ହରେଇଥିଲେ, କିଛି ଲୋକ କରୋନାରେ ବି ଜୀବନ ହରେଇଥିଲେ। ସେନ୍ସିଟିଭ୍ ମ୍ୟାଟର ସେତେବେଳେ ଯେଉଁ ଥିଲା, ସେଇ ସମୟରେ ଦି ଜଣ ବାପ ପୁଅ ମୋବାଇଲ ଦୋକାନ କରୁଥିଲେ। ସେ ଯେତେବେଳେ ତାଙ୍କୁ ପୋଲିସ ମନା କରୁଛି ଯେ ତମେ ଏତେ ସମୟ କାହିଁ ଖୋଲିଛ, ଯଦି ସେ ଖୋଲିବା ସମୟରେ କ'ଣ କାର୍ଯ୍ୟବଶତଃ ସେ ଯଦି ଅଧା ସଟର କରିଛନ୍ତି, ଫୁଲ୍ ସଟର ବି ଖୋଲି ନାହାନ୍ତି, ଅଳ୍ପ ସଟର ଖୋଲିଛନ୍ତି ଏବଂ କିଛି ସମୟ ପାଇଁ ବାପ ପୁଅ ତା ଭିତରେ ଅଛନ୍ତି, କାହିଁକି ତମେ ଖୋଲିଛ, ଏତେ ସମୟ କାହିଁକି ଖୋଲିଛ? ଯେଉଁ ସମୟ, ଯେଉଁ ଟାଇମ୍ ଟେବୁଲ ଥିଲା ଯେ 11ଟା ଭିତରେ ବନ୍ଦ କର କି 10ଟା ଭିତରେ, ସେ ଯେହେତୁ ଆଉ କିଛି ସମୟ ଖୋଲିଥିଲେ, ତାଙ୍କୁ ପନିସମେଣ୍ଟ ଦେବା ପାଇଁ ସେମାନେ ଥାନାକୁ ନେଲେ ଏବଂ ଥାନାରେ ଏଭଳିଆ ସେମାନେ ଥାର୍ଡ ଡିଗ୍ରୀ କଲେ, ଯାହାଫଳରେ ଆଗ ପୁଅ ମରିଗଲା, ତାପରେ ବାପ ମରିଗଲା ଏବଂ ତାଙ୍କର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗରେ ବି ମଧ୍ୟ ଯେଉଁ ଭଳିଆ ବ୍ୟବହାର କରିଛନ୍ତି, ସେ ଯେଉଁ ପ୍ରକାର ତାକୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହି ବି ହେଇପାରିବନି, ତାର ଭାଷା ନାହିଁ। ଏଭଳି ତାଙ୍କୁ ନିର୍ଯାତନା ଦେଇଛନ୍ତି, ଯାହାଫଳରେ ସେମାନେ ଦି ଜଣ ଯାକ ମୃତ୍ୟୁବରଣ କଲେ। କିନ୍ତୁ ଏଠି ମୁଁ କହିବା ମାନେ, ଯଦି ସେମାନେ ଭୁଲ କଲେ, ସେଥିପାଇଁ ଦଣ୍ଡ ବିଧାନ ଅଛି, ତମେ ତାଙ୍କୁ ଫାଇନ୍ କରିପାରିଥାନ୍ତ। କାହିଁକିନା ଆମର ମଧ୍ୟ ଓଡ଼ିଶାରେ ଯେତେବେଳେ ଆମର କରୋନା ଟାଇମ୍ରେ ଯେଉଁମାନେ ହସ୍ପିଟାଲ ଯାଉଥିଲେ, ଏମର୍ଜେନ୍ସିରେ ତାଙ୍କୁ ପଚରା ହେଉଥିଲା, ସେମାନେ ବି କାଗଜ ଦେଖାଉଥିଲେ ଆମେ ହସ୍ପିଟାଲରେ ଯାଉଛୁ, ତେଣୁ ପୋଲିସ ଛାଡ଼ି ଦେଉଥିଲା। ବହୁତ ଜଣ ପାସ୍ ପାଇଥିଲେ। ଯେଉଁମାନେ ହଠାତ୍ ଯାଉଥିଲେ, ମାନୁନଥିଲେ, ଅମାନିଆ ବି କିଛି ଯାଉଥିଲେ, ସେତେବେଳେ ସେମାନଙ୍କୁ ଫାଇନ୍ ଦିଆଯାଉଥିଲା। ତେଣୁ ଦୋକାନୀ ମଧ୍ୟ ମାନଙ୍କୁ ବି ମଧ୍ୟ ଫାଇନ୍ କରାଯାଇଛି। ସେତେବେଳେ ଓଡ଼ିଶାରେ ମୁଁ ଦେଖିଛି ଯେ 5,000, କୋଉଠି 4,000, କୋଉଠି 10,000 ଫାଇନ୍ କରାଯାଇଛି ଯେ ତମେ ମାନେ କାହିଁକି ଆମର ନିୟମଟାକୁ ଭାଉଲେଟ୍ କଲ। ତେଣୁ ତାଙ୍କୁ ଭାଉଲେଟ୍ ଯେହେତୁ କଲେ, ତମେ ତାଙ୍କର ଅଧିକାର, ତମେ ତାଙ୍କୁ ଫାଇନ୍ ପକେଇ ପାରିଥାନ୍ତ। କିନ୍ତୁ ତମକୁ କହିଲା କିଏ? ତମ ଅଧିକାର କିଏ ଦେଲା ଯେ ଜଣଙ୍କ ଜୀବନ, ଦି ଜଣଙ୍କର, ଗୋଟେ ପରିବାରର ବାପ ପୁଅ, ଯେଉଁମାନେ ରୋଜଗାରିଆ, ପରିବାରକୁ ସେମାନେ ଚଳଉଥିଲେ, ଆଟ୍ ଏ ଟାଇମ୍ ଦି ଜଣଙ୍କୁ ମାରିକି ଜୀବନରୁ ମାରିଦେଲେ? ତେଣୁ ଏଭଳି ହାଜତ ମୃତ୍ୟୁ ଆମେ ବହୁତ ଦେଖିଛୁ ଓଡ଼ିଶାରେ ମଧ୍ୟ। ଏବେ ଗୋଟେ ଚୌଦ୍ୱାରେ ହେଇଛି, ଆଗରୁ ଆମର ଶହୀଦନଗର ହେଇଥିଲା। ହାଜତ ମୃତ୍ୟୁ ହେଉଛି ବହୁତ ଜାଗାରେ, ମାରୁ ମାରୁ ବହୁତ ଜଣ, ଦେଖନ୍ତୁ, ମାରୁ ମାରୁ ବହୁତ ଜଣ ମରିଯାଇଛନ୍ତି, ତାଙ୍କ ପାଇଁ ବି ଦଣ୍ଡ ବିଧାନ ହେଇଛି। କିନ୍ତୁ ଏଭଳି ଯେଉଁ ଐତିହାସିକ ଦଣ୍ଡ, ନଅ ଜଣ ଆଟ୍ ଏ ଟାଇମ୍ ପୋଲିସ ଅଫିସର ମାନଙ୍କୁ ମୃତ୍ୟୁଦଣ୍ଡ ଦୋଷ, ଫାଶୀ ମୃତ୍ୟୁ ହେଇଛି, ଏଭଳି ବିରଳ ଜଜମେଣ୍ଟ ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ ବିଶ୍ୱରେ। ଭାରତରେ ପ୍ରଥମେ ଆମେ ଦେଖିଲୁ ଯେ ଜଣେ ପୋଲିସ ଅଫିସର କେବେ ଫାଶୀ ଦଣ୍ଡ ପାଇବେ ଆମେ ଶୁଣି ନଥିଲୁ। ପୋଲିସ କଥାରେ ଅଛି ଆମର, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଇଲିଶିଟାକୁ ସମସ୍ତେ ଖାଇପାରନ୍ତିନି, ତାର ଦାମ ବହୁତ। ସେମିତି ପୋଲିସ ଚାକିରି ପାଇଁ ବି ବହୁତ ଲୋକମାନେ ବହୁତ ପରିଶ୍ରମ କରନ୍ତି, ପୋଲିସ ଚାକିରି ପାଆନ୍ତିନି। ଆପଣ ଜାଣିଥିବେ, ଓଡ଼ିଶାରେ ଗୋଟେ ଏବେ ଘୋଟାଲା ହେଇଥିଲା, ପୋଲିସ ଚାକିରି ପାଇଁ କେତେ ଟଙ୍କା ଆଦାୟ ହେଇଥିଲା, ସେମାନେ ଜେଲ୍ ଗଲେ। ତେଣୁ ପୋଲିସ ଚାକିରି ଏବେ ଏଭଳି ଗୋଟେ ଚାକିରି, ଥରେ ଚାକିରି ପାଇଗଲା ପରେ, ଥରେ ଦେହରେ ବର୍ଦ୍ଧି ଲାଗିଗଲା ପରେ ସେମାନେ ଭାବନ୍ତି ନିଜକୁ ଆମେ ଗୋଟେ ଗୋଟେ ଇନ୍ଦ୍ର। ଏଇ କେସ୍ରେ ଫାଇନ୍ଟେ କାଟିଥିଲେ ଆଜି କ'ଣ ତମେ ଫାଶୀ ଅର୍ଡ଼ର ପାଇଥାନ୍ତ? ବା ଯଦି ତମେ କିଛି, ବହୁତ ଜଣ ଅଛନ୍ତି, ତାଙ୍କର ଦୁଇ ପ୍ରକାର ଫାଇନ୍, କିଛି ଫାଇନ୍ କାଗଜ ରସିଦରେ, କିଛି ଫାଇନ୍ ଆର ପଟୁଆ। ଯଦି ସେ ଆର ପଟୁଆ ମାଗିଥିବେ, ଦେଇନଥିବେ, ସେଥିପାଇଁ ବା ଜବାବ ଉତ୍ତର ଦେଇଥିବେ, ତମେ ଗୋଟେ ଦୁଇଟା ଚାପୁଡ଼ା ମାରିଥାନ୍ତ। ତ ଜୀବନରୁ ମାରିଦେଲ, ମାନେ କି ଭଳିଆ ତମର ସେତେବେଳେ ତମର କ'ଣ ରୂପଟା ଥିବ? ସେଭଳିଆ କି ରୂପ ଥିବ ଯେ ଦି ଜଣକୁ ମାରି ମାରି ସେମାନେ ନଅ ଜଣ ମାରି ଦେଉଛନ୍ତି, ମାନେ କି ଭଳିଆ ରୂପ ଥିବ? ଆଉ କାହିଁକି ତାଙ୍କ ଉପରେ ଏତେ ରାଗ ଥିଲା ତମର ଯେ ମାରିଦେଲ? ଦେଖନ୍ତୁ, ମାରିଦେଲ ସିନା, କିନ୍ତୁ ଭାବୁଥିଲେ ଯେ ଆମେ ପୋଲିସ, ଆମେ ଇନ୍ଦ୍ର, ଆମର କେହି କିଛି କରିବେନି, ଆମେ ସବୁଠୁ, ଆମେ ସବୁ ଜାଣିଛୁ, ଆମେ ସବୁ କରିପାରିବୁ। ସେମାନେ ଯେଉଁ ଭାବୁଛନ୍ତି ଡ୍ରେସ୍ ପିନ୍ଧିକି, ସେଇଟା ଭୁଲ କଥା। ପ୍ରମାଣ ହେଇଗଲା। ସତ୍ୟର ସବୁବେଳେ ସତ୍ୟ, ଯେମିତି କହନ୍ତିନି କର୍ମ ସବୁବେଳେ ଲେଉଟେ।
କର୍ମଟା ଦେଖନ୍ତୁ, କୋଉ ମସିହାର କେସ୍? 2019 ମସିହା, 20 ମସିହାର କେସ୍, 6 ବର୍ଷର କେସ୍। କର୍ମ, ଯିଏ ଯୋଉ କର୍ମଟା କରିବ, କର୍ମ ପୁଣି ଫେରେ। ତେଣୁ କର୍ମଟା ଫେରିଲା ଏବଂ ତାଙ୍କୁ ତାର ଉଚିତ ଦଣ୍ଡ ଭଗବାନ ଦେଲେ। ତେଣୁ ତଳ କୋର୍ଟରେ ହେଲା, କିନ୍ତୁ ଆମେମାନେ ସବୁ ଭାବୁଛୁ, ଏଇ ଯୋଉ ଖୁସି ହଉଛୁ, ଆହୁରି ଉପରକୁ କୋର୍ଟ ଅଛି। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବେ। ଏଇ ଯୋଉ ଅର୍ଡ଼ରଟା ଯଦି କାୟମ ରହିବ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ, ତାହେଲେ ପୋଲିସ ଡିପାର୍ଟମେଣ୍ଟକୁ ଏଇଟା ଗୋଟେ ସବକ ହେବ। ଏବଂ ଯେ ଏଭଳି ଯୋଉ ଇଲିଗାଲ, ସବୁ ପୋଲିସ ଖରାପ ନୁହଁ, ଯୋଉ ପୋଲିସ ମାନେ ଏମିତି କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ମାନେ ସବକ ହବ। ଏବଂ ପ୍ରତ୍ୟେକ ଲୋକ ଏଭଳି କରିବା ଆଗରୁ 100 ଥର ଭାବିବେ ଯେ ଭାବୁଥିଲେ ଖସିଯିବେ ବୋଲି, କିନ୍ତୁ ତାଙ୍କର ଯୋଉ ବ୍ଲଡ ସାମ୍ପଲ ଆଉ ଜଣେ ଲେଡି କନେଷ୍ଟବଳ, ତାଙ୍କ ଦେହ ସହିଲାନି। ଦେଖନ୍ତୁ, ସେ ନ ଡରିକି ବି ସାକ୍ଷୀ ଦେଲେ, ତାଙ୍କୁ ବି ଧନ୍ୟବାଦ ଦେବା କଥା। ବହୁତ ଜଣ ସାକ୍ଷୀ ଦିଅନ୍ତିନି, ବିନା ସାକ୍ଷୀ ପାଇଁ ବହୁତ ଜଣ ଖସି ଆସନ୍ତି। କିନ୍ତୁ ଦେଖନ୍ତୁ, ସେ ଲେଡ଼ିକୁ ମାନିବାକୁ ପଡ଼ିବ, ସେ ନ ଡରି ସେ ଗୋଟେ ସାକ୍ଷୀ ଦେଲେ ଏବଂ ବ୍ଲଡ ସାମ୍ପଲରୁ ଜଣା ପଡ଼ିଗଲା ଯେ ଏମାନଙ୍କର ଯେହେତୁ ଇଏ, ସେମାନଙ୍କୁ ଏଇ ଦଣ୍ଡ ବିଧାନ କରାଯାଇଛି। ଶୁଣନ୍ତୁ, କିଛି ରାଜନେତା ଅଛନ୍ତି, କିଛି ଅଫିସର, ବଡ଼ ବଡ଼ ଅଫିସର ମାନେ ଅଛନ୍ତି। ତାଙ୍କ ଲୋକ ଯେତେବେଳେ ସେମାନେ ସେଇ ଜାଗାରେ ଫସି ଯାଇଥାନ୍ତି, ଦେଖିବେ ଫୋନ୍ ଆସିଲେ ସେଇ ଅଫିସର ମାନେ ଚେୟାରରୁ 10 ଥର ଉଠିବେ ଆଉ ପଡ଼ିବେ, ମାନେ ଆସିଗଲା ଫୋନ୍ ବୋଲି ଭାବିକି ଡରିକି ଛାଡ଼ିଦେବେ। କିନ୍ତୁ ଗୋଟେ ସାଧାରଣ ଲୋକ ହେଲେ, ଯେମିତି କହନ୍ତିନି, ଏବେ କହୁଥିଲି ଅସରପା ଉପରେ କାଣି ବିରାଡ଼ିର କ'ଣ ରୁବାବ, ସେମିତି ଏମାନେ ଛୋଟକାଟିଆ ଦେଖିଲେ ତାଙ୍କ ଉପରେ ରୁବାବ। ବିଜୁବାବୁଙ୍କ ସମୟରେ 3 ବର୍ଷ ଗୋଟେ ପୋଷ୍ଟରେ ଜଣେ ଯୋଉ ଯେକୌଣସି ସରକାରୀ ଚାକିରିଆ ଗୋଟେ ଜାଗାରେ 3 ବର୍ଷ ରୁହେ। 3 ବର୍ଷରୁ 4 ବର୍ଷ ହେଲେ ସେ ଟ୍ରାନ୍ସଫର ହେଇଯାଏ ଏବଂ ଯେଉଁମାନେ ଚାକିରି କରନ୍ତି, ସେମାନେ ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ରୁହନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ପୋଲିସ ମାନେ, ଆମର ଓଡ଼ିଶା ପୋଲିସ ମାନଙ୍କୁ ଦେଖନ୍ତୁ, ଯେଉଁ ଅନୁଗୁଳ କେସ୍ଟା ଯେଉଁ ହୋଇଛି, ଆପଣ ଯାଆନ୍ତୁ ସେଠି ଦେଖିବେ, ବହୁତ ପୋଲିସ 6 ବର୍ଷ, 8 ବର୍ଷ, 10 ବର୍ଷ ନିଜ ଜିଲ୍ଲାରେ ମଧ୍ୟ ରହିଛନ୍ତି। ପ୍ରିୟା ପ୍ରୀତି ତୋଷଣ, ନିଜର ଇଏ ବନ୍ଧୁ, ଇଏ ଅମକ ସମକ କହିକିନି ସେମାନେ ଏଇଠି କୋଳି ଖାଇ ଚେରରେ 5-7 ବର୍ଷ ଲେଖା ରହୁଛନ୍ତି। ହୋମ୍ ଡିପାର୍ଟମେଣ୍ଟ କରୁଛି କ'ଣ? କୋଉ ଜିଲ୍ଲାରେ ଲୋକାଲ ଲୋକ, ସେଇ ଲୋକାଲ ଲୋକ ସେଇ ଜିଲ୍ଲାରେ ରହୁଛନ୍ତି ଏବଂ 3 ବର୍ଷରୁ ଯେଉଁମାନେ ଅଧିକ ଅଛନ୍ତି, ତାଙ୍କୁ ଟ୍ରାନ୍ସଫର କରିବା ଉଚିତ। ନହେଲେ ତାଙ୍କ ଚେର ଲାଗିଗଲା ପରେ ସେମାନେ କାହାକୁ ମାନନ୍ତି। ଏଇ ଯେଉଁ ଝିଅ କେସ୍ ହେଇଛି ଅନୁଗୁଳରେ, ତାର କାରଣ ଏଇଆ। କାହିଁକିନା ସେ ଯେଉଁ ହାବିଲଦାର ହଉ କି ସେ ଯେଉଁମାନେ ସବୁ ସେଠି ଅଛନ୍ତି, ବହୁତ ଦିନ ହେଲେ ରହିଲା ପରେ ସେମାନେ ସେଠି ମନମାନି କରନ୍ତି, ଅଫିସରମାନଙ୍କୁ ଧରି ଏଭଳି ଝିଅମାନଙ୍କୁ ଶୋଷଣ କରନ୍ତି ଏବଂ ହଇରାଣ କରନ୍ତି। ତେଣୁ ପ୍ରତ୍ୟେକ ଜିଲ୍ଲାରେ 3 ବର୍ଷରୁ ଅଧିକା ରହିବା କଥା ନୁହଁ ଏବଂ ଡିପାର୍ଟମେଣ୍ଟରେ ନିଜ ଜିଲ୍ଲାରେ କୌଣସି ଡିପାର୍ଟମେଣ୍ଟର ଲୋକ ରହିବା ଉଚିତ ନୁହଁ, ସେ ଇଞ୍ଜିନିୟର ହଉ, ସେ ପୋଲିସ ହଉ, ଯିଏ ହଉ। ତେଣୁ ଏମାନଙ୍କୁ ଚେଞ୍ଜ କରିବା ଦରକାର, ନହେଲେ ଏମାନେ ମନମାନି କରିକି ଯୋଉ ଯେମିତି କହିଲି, ଏଠି ଗୋଟେ ଆଜି ଗୋଟେ ଯେମିତି ମର୍ଡର ହେଇଗଲା, କେମିତି ମର୍ଡର ହେଲା? ଗୋଟେ ସାମାନ୍ୟ କଥାରୁ 2 ଜଣଙ୍କୁ ମାରିଦେଲା। ଏଠି ଆମର ଚୌଦ୍ୱାର ଗୋଟେ ହେଇଛି ଏବେ, ଆଗରୁ ଆମର ଶହୀଦ ନଗର ହେଇଥିଲା। ହେମିତି ବହୁତ ହଉଛି, ବହୁତ ହଉଛି ଥାନା ମାନଙ୍କର ହାଜତ ମୃତ୍ୟୁ। ଆପଣ ବର୍ଷକୁ କେତେ ହଉଛି ଆପଣ ଦେଖୁନାହାନ୍ତି, ତାର ଗୋଟେ ଷ୍ଟେଟମେଣ୍ଟ କାଢୁନାହାନ୍ତି। ତେଣୁ ଏମାନେ ଯୋଉ ମନମାନି କରୁଛନ୍ତି, ୟାଙ୍କ ମନମାନିଟାକୁ ଉପରିସ୍ଥ ଅଫିସର ସବୁବେଳେ, ଏଇ ଦୁଇଟା ପଏଣ୍ଟ ମେନ୍। ଗୋଟେ ହେଲା ଜିଲ୍ଲା ଟ୍ରାନ୍ସଫର ଏମାନଙ୍କୁ ଦୂରକୁ କରିବା ଉଚିତ। ସବୁବେଳେ ସାଇକେଲ ଭଳିଆ ଚେଞ୍ଜ କରିବା କଥା, ଏଇ ଜିଲ୍ଲାରୁ ସେଇ ଜିଲ୍ଲା, ସେଇ ଜିଲ୍ଲାରୁ ସେ ଦୂରକୁ। ଗୋଟେ ବହୁତ ପୋଲିସ ଅଛନ୍ତି, ଦେଖିବେ, କେବଳ ପଲିଟିକାଲ ପ୍ରେସରରେ ଏଇଠି ଯେମିତି ମହୁମାଛି ଭଳିଆ ଖାଲି ବୁଲୁଛନ୍ତି, କଟକ ଭୁବନେଶ୍ୱର ପୁରୀ, କଟକ ଭୁବନେଶ୍ୱର ପୁରୀ। ସେ କୋରାପୁଟ ଯିବେନି, ସେ ମାଲକାନଗିରି ନକ୍ସଲାଇଟ୍ ଏରିଆ ବୋଲି ଯିବେନି, ସେ ଯିବେନି ବାଲେଶ୍ୱର ଯିବେନି। ଦେଖିବେ ଆପଣ ବାହାର କରନ୍ତୁ, ବହୁତ ଲୋକ ଅଛନ୍ତି ପଲିଟିକାଲ ପ୍ରେସରରେ ସେଇ ନିଜ ଜିଲ୍ଲାରେ ରହିବେ। ଆଉ ତାଙ୍କର ଚର୍ବି ଏତେ ଯେ ସେ ଖାଲି କେବଳ ଛୋଟ ଗୋଟେ ବେଲ୍ଟଟେ, କୋଉଠି ଯୋଉ ମୋବାଇଲରେ କଥା ହେଇ ଯାଉଛ, କୋଉଠି କ'ଣ ଏଟା ହେଲମେଟ୍ ପିନ୍ଧୁନା, ଏଇଗୁଡ଼ା ଧରିବେ। କିନ୍ତୁ ଯେତେବେଳେ ମର୍ଡର ହେଇସାରିଲା ପରେ ପୋଲିସ ଯାଇକି ପହଞ୍ଚେ। ଫୋନଟେ କରିବ, ଯାଉଛୁ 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 କହିକିନି ଲୋକଟା ମରିସାରିଲା ପରେ ପୋଲିସ ପହଞ୍ଚେ। ତେଣୁ ଛୋଟକାଟିଆ କାମ ନ କରିକି ଭଲ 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 କାମ କର। ଭଲ ପୋଲିସ ମଧ୍ୟ ଅଛନ୍ତି, ଭଲ ଭଲ କାମ ମଧ୍ୟ କରୁଛନ୍ତି। ତେଣୁ ଏମାନଙ୍କୁ ଯେମିତି ଅନ୍ୟମାନଙ୍କୁ ତମେ ପନିଶମେଣ୍ଟ ଦେଉଛ, ସେମିତି ପୋଲିସମାନଙ୍କୁ ମଧ୍ୟ ପନିଶମେଣ୍ଟ ଦେବା ପାଇଁ ଉପରିସ୍ଥ ଅଫିସର ଅଛନ୍ତି। ତାଙ୍କ ଭୁଲ ପାଇଁ ମଧ୍ୟ ତାଙ୍କୁ ଦଣ୍ଡ ଦେବା ପାଇଁ ପୋଲିସ ଅଫିସର ଅଛନ୍ତି। ତେଣୁ ପୋଲିସ ଅଫିସର ଏଗୁଡ଼ା କାହିଁ କରୁନାହାନ୍ତି? କାହିଁକି ଟ୍ରାନ୍ସଫର ହେଉନାହାନ୍ତି? କାହିଁକି ଗୋଟେ ଜିଲ୍ଲାରେ ଏତେ ଦିନ ହେଲା ରହୁଛନ୍ତି? କାହିଁକି ମନମାନି କରୁଛନ୍ତି? କାହିଁକି ପ୍ରିୟ ପ୍ରୀତି ତୋଷଣ ଏଠି? ତାପରେ ଏବେ ଗୋଟେ କେସ୍ ମହିଳା ଥାନାରେ, ଯୋଉ ଝିଅ କେସ୍ ଦେଉଛି ତାରି ରିଲେସନରେ ହିଁ ସେ ପୁଅ ବିରୁଦ୍ଧରେ କେସ୍ଟା ଲଢୁଛି। କାହିଁକି ନା ସେ ଯୋଉ ଟାଇଟଲ, ଇଏ ସେଇ ଟାଇଟଲ, ସେ ତା ବନ୍ଧୁ। କାହିଁକିନା ସେ ହେଲେ ସେ ପୁଅଟା ଡରିବ। ଏଭଳି ବି ମଧ୍ୟ ହଉଛି। ତେଣୁ ବନ୍ଧୁ ବାନ୍ଧବ ପ୍ରିୟ ପ୍ରୀତି ତୋଷଣକୁ ବନ୍ଦ କରିବା ପାଇଁ ପୋଲିସ ମାନେ ଯେଉଁ ଜିଲ୍ଲାର ସେ ଜିଲ୍ଲାକୁ ଅଲଗା ଜିଲ୍ଲାକୁ ଦିଆଯାଉ। ଆପଣଙ୍କ ମିଡ଼ିଆ ମାଧ୍ୟମରେ ମଧ୍ୟ କହିଛି, ସେ ଯେଉଁ ସୁମିତ୍ରା କେସ୍ରେ ଯେତେବେଳେ ପୋଲିସ ଟ୍ରେନିଂ କଲେଜରେ ସମସ୍ତେ ଟ୍ରେନିଂ ନିଅନ୍ତି, ସେମାନେ ଶପଥ ନିଅନ୍ତି ଯେ ଜନସାଧାରଣ ସହିତ କେମିତି ସେମାନେ ବ୍ୟବହାର କରିବେ, ନିଜ ଡିପାର୍ଟମେଣ୍ଟରେ କେମିତି ବ୍ୟବହାର କରିବେ। ମୁଁ କହୁଥିଲି ନା ଆପଣ କିଛି ଦିନ ସେତେବେଳର ମସିହାର କଥା କହୁଛି, କେତେ 84 ମସିହାର କଥା କହୁଛି। ସେତେବେଳେ ପୋଲିସ ଡିପାର୍ଟମେଣ୍ଟ ଗୋଟେ ଆମେ ପରିବାର ଭାବୁଥିଲୁ। ଆମେ ପଡ଼ିଶା ପଡ଼ିଶା ସାରେ ଆମେ ଭାବୁନଥିଲୁ ଏମାନେ ଆମର କିଏ, ଯେମିତି କାକା ଦାଦା ଏମିତି ଡାକୁଥିଲୁ। ଯଦି କିଛି ଆମେ ଭଲ କାମ କରୁଥିଲୁ, ସେ ଆମ ନାଁ ଧରି ଆମ ଡଲି ଆମ ଇଏ ଏମିତି କହୁଥିଲା। କାହାର କ'ଣ ଅସୁବିଧା ହେଲେ ମାଡ଼ି ବସୁଥିଲେ ସେତେବେଳେ। ସେତେବେଳେ ବହୁତ ବଢ଼ିଆ ଥିଲା ଆମର ମାନେ ଡିପାର୍ଟମେଣ୍ଟ। ମୁଁ କହୁଥିଲି, ମୋ ପଡ଼ିଶା ଘର ସାଇଡ଼୍ରେ ସର୍ଜନ ତିନି ଜଣ ଥିଲା, ସେମାନେ ଡିପାର୍ଟମେଣ୍ଟର OS ପାଇଥିଲେ। ବହୁତ RI ବି, ରିଜର୍ଭ RI, reserve inspector ଏବଂ ହୋମଗାର୍ଡ଼ ଇନ୍ସପେକ୍ଟର ବି ରହୁଥିଲେ। RI ମାନେ ରିଜର୍ଭ ଇନ୍ସପେକ୍ଟର, ଆଉ ହୋମଗାର୍ଡ଼ରେ ବି RI ଜଣେ ଥାନ୍ତି, 2 ଜଣ RI ଥାନ୍ତି। ସେମାନେ ବି ସେତେବେଳେ ଥିଲେ। ସେତେବେଳେ ଏମିତି ନଥିଲା। ଆଜିକାଲି ଯେଉଁ ଲୋଭ, ପଇସାର ଲୋଭ, ବିଭିନ୍ନ କ୍ଷମତାର ଲୋଭ, ଆଜିକାଲି ମାନେ ଅନ୍ୟମାନଙ୍କୁ ଛୋଟ ଦେଖେଇବାର ଯେଉଁ ସିଷ୍ଟମ, ଯେଉଁ ଛୋଟ କାଟିଆ ଝିଅ ଚାକିରି କରୁଛି, ଆମେ ତାର ରାଜା, ଆମେ ତା ଉପରେ ମାଡ଼ି ବସିକି କଥା କହିବୁ, ଆମେ ଯାହା କହିବୁ ସେଇଆ, ଏଇ ଯେଉଁ ସବୁ ସିଷ୍ଟମ ସେତେବେଳେ ନଥିଲା। ସେତେବେଳେ ଭାଇଚାରା ଥିଲା। ଯେମିତି ଆମେ କହୁଛୁ ଭାଇଚାରା, ସେମିତି ଆମର ଡିପାର୍ଟମେଣ୍ଟରେ ଗୋଟେ ଭାଇଚାରା ଥିଲା। କିନ୍ତୁ ଆଜିକାଲି ସେ ଜିନିଷ ଆଉ ନାହିଁ, ସେ ଜିନିଷ ମିଳୁନି ଆଉ ସେଗୁଡ଼ାକ। ଆଜିକାଲି ସମସ୍ତେ ନିଜ ସ୍ୱାର୍ଥ ପାଇଁ, ଘରେ ସ୍ତ୍ରୀ ଥାଉ ଥାଉ ଆପଣ କହିଲେ ସେ ଝିଅକୁ, ଓଡ଼ିଶା ଝିଅକୁ, ଯେ ସେ ଯେଉଁ ଅନୁଗୁଳ ଝିଅକୁ, ଯେ ସେ ମହାପାପୀ, ତା ସ୍ୱାମୀ ଛାଡ଼ି ଦେଇଛି। ତାର ସ୍ୱାମୀର ତାର ପର୍ସନାଲ କଥା, ସେଟା ଏଠି ଆଲୋଚନା କରିବା କଥା ନୁହଁ, ଡିପାର୍ଟମେଣ୍ଟର କରିବା କଥା ନୁହଁ। ତାର କାହିଁକି ପଡ଼ିଲାନି? ତା ସେ ଯଦି ମହାପାପୀ ହେଲା, ତମ ଘରେ ସ୍ତ୍ରୀ ଥାଉ ଥାଉ, ପିଲା ଛୁଆ ଥାଉ ଥାଉ ତମେ ଯଦି ତାପରେ ନଜର ପକାଉଛ, ତମେ ତ ମହାପାପୀ। ତମେ କ'ଣ ତପି? ତମେ ମହାପାପୀ। ତେଣୁ ଏସବୁ ଜିନିଷ ଆଗରୁ ନଥିଲା। ଆଗରୁ ଭାଇଚାରା ଥିଲା, ବହୁତ ବଢ଼ିଆ ଥିଲା ଡିପାର୍ଟମେଣ୍ଟରେ ସବୁ। କିନ୍ତୁ ଆଜିକାଲି ଏଇଗୁଡ଼ାକ କ'ଣ ଷ୍ଟ୍ରିକ୍ଟଲି ଏମାନଙ୍କୁ ଶିଖେଇବା କଥା, ଯେଉଁ କହନ୍ତି ଏଇଟା ଡିସିପ୍ଲିନ୍ ଡିପାର୍ଟମେଣ୍ଟ। ଆମେ ଯେତେବେଳେ କ୍ୱାର୍ଟର ରହୁଥିଲୁ, ମୋର ମନେ ଅଛି, ଢେଙ୍କାନାଳରେ ପଡ଼ିଆ ସାମ୍ନାରେ ଆମର ଘର ଥିଲା। ଖାଲି କୋଇଲିଟେ ବୋବଉଥିବ, କାଉଟେ ବୋବଉଥିବ, 5 ଘଣ୍ଟାରେ 4 ଘଣ୍ଟାରେ ଜଣେ ପୋଲିସ ଯାଉଥିବେ, ଠକ୍ ଠକ୍ ଶୁଭୁଥିବ। ଏତେ ଶାନ୍ତ ପରିବେଶରେ ଆମେ ସବୁ ରହୁଥିଲୁ। ଆମେ କେହି କାହା ସାଙ୍ଗରେ ମାନେ କଳି ନାହିଁ, ଝଗଡ଼ା ନାହିଁ, ବଢ଼ିଆ ଥିଲା ସେତେବେଳେ। ମୁଁ ଦେଖିଛି ଯେ ଆମେ ଯେତେବେଳେ ବୁଲିଛୁ, ସବୁ ବାଟାଲିୟନ ବୁଲିଛୁ ଏବଂ ରିଜର୍ଭରେ ବି ଆମେ ରହିଛୁ, କିନ୍ତୁ ସେତେବେଳେ ଏ ଜିନିଷ ନଥିଲା, ବଢ଼ିଆ ଥିଲା ସେତେବେଳେ। ତେଣୁ ସେ ଯେଉଁ ଶପଥ ନେଇଛନ୍ତି, ନେଲା ବେଳକୁ ଗୋଟେ, କରୁଛନ୍ତି ଗୋଟେ। ପବ୍ଲିକ ସହିତ କେମିତି ମିଶିବ, ନିଜ ଡିପାର୍ଟମେଣ୍ଟର ସବର୍ଡ଼ିନେଟ୍ ମାନଙ୍କୁ କେମିତି ବ୍ୟବହାର କରିବ। ତାପରେ ଲ ବି ସେମାନେ ପଢ଼ିଛନ୍ତି। ତାଙ୍କ ହାତରେ ଏ ଯେଉଁ ମର୍ଡ଼ର କରିଦେଲେ, ତମେ ଲ ପଢ଼ିନ? ତମେ ପା ଅନ୍ୟମାନଙ୍କୁ ଇମ୍ପ୍ଲିମେଣ୍ଟ କରୁଛ, ଆକ୍ଟ ଗୁଡ଼ା ପକାଉଛ, ଏଇ ପାଇଁ ଏଇ ଦଫା, ଏଇ ପାଇଁ ଏଇ ଦଫା। ତମେ ଯେଉଁଟା କରିବ ତମ ଉପରେ ପଡ଼ିବନି ବୋଲି କେମିତି ଭାବିଥିଲ? ତେଣୁ ସତ୍ୟର ଜୟ ହେଇଛି ଆଜି। ତାମିଲନାଡ଼ୁ ସରକାରକୁ ଧନ୍ୟବାଦ, ତାମିଲନାଡ଼ୁ କୋର୍ଟକୁ ଧନ୍ୟବାଦ। ଏତେ ଦିନ ପରେ ସବୁ ଯେଉଁ ଭାବୁଥିଲେ ଆମେ ସବୁ ଇନ୍ଦ୍ର, ଆମର କେହି କିଛି କରିବେନି, ଆମ ବର୍ଦ୍ଧିଟା ଆମ ପାଇଁ ଗୋଟେ କ'ଣ କବଚ, ଚୋରି କରିକି ଭିତରେ ରହିଲେ ବି ଆମ କବଚ ଆମକୁ କିଛି କରିବନି, ଭୁଲ କାମ କଲେ ବି ଆମ କବଚ କିଛି କରିବନି ଭାବୁଥିଲେ, ସତ୍ୟର ଜୟ ହେଇଛି। ଶୁଣନ୍ତୁ, ଆମର ବି ଏଠି ଆପଣ ଜାଣିଥିବେ, ଷ୍ଟେନ୍ସ ପୋଡ଼ି ମାମଲାରେ ଜଣେ ଯାଇଛନ୍ତି ଏବଂ ଆଉ ଜଣେ ରାଜା ବୋଲି ଗୋଟେ ପିଲା ଯାଇଥିଲା। ଆହୁରି କେତେ କେତେ କେସ୍ ଗୁଡ଼ାଏ ଆମର ବି ଓଡ଼ିଶାରେ ଗୁଡ଼ାଏ କେସ୍। ଆପଣ ଏବେ ଗୋଟେ ଜାଣିଥିବେ, ଯେଉଁ କ'ଣ ତା ନା, କେଉଁଝରରେ ଗୋଟେ ପିଲା 2 4 ଜଣ ନା 5 ଜଣ ରେପ୍ କେସ୍ ଗୋଟେ ହେଇଥିଲା, ତାଙ୍କୁ ବି ଫାଶୀ ଦଣ୍ଡ ହେଇଛି। କିନ୍ତୁ ସବୁ ଦଣ୍ଡ ସିନା ଦଣ୍ଡ ବାଟରେ ହେଉଛି, କିନ୍ତୁ ଏତିକି ଦିନ ଯଦି ଏଠି ଲାଗିଲାଣି, ସେମାନେ ଯେତେବେଳେ ଆର କୋର୍ଟ, ଆର କୋର୍ଟ, ଉପର କୋର୍ଟ, ଉପର କୋର୍ଟ ଯେତେବେଳେ ଯିବେ, ସେଟା ସେମାନେ ଫାଶୀ ଦଣ୍ଡ ପାଇବେ ବୋଲି କିଛି ମାନେ ଅଛି କି? ଯଦି ସେମାନେ ଆଜୀବନ କାରାଦଣ୍ଡ ହେବେ, ଲାଇଫ ଲଙ୍ଗ ସେଠି ସେ ରହିବେ ଯଦି ହେଇପାରେ। ବା ଆଜିକାଲି ଦେଖୁଛନ୍ତି, ରାଷ୍ଟ୍ରପତିକୁ ମଧ୍ୟ ସେମାନେ ପ୍ରେୟାର କରିପାରିବେ ଯେ ନାଇଁ, ଆମକୁ ଫାଶୀ ଦଣ୍ଡରୁ ମୁକ୍ତି କରାଯାଉ। ଆଜିକାଲି ସେଟା ବି ଗୋଟେ ଆମର ଅଛି, ଚାନ୍ସ ପ୍ରୋସେସ୍ ଅଛି। ତେଣୁ କହିହେବନି। ଏଇଥିରେ ଆମେ ଯେଉଁ ଖୁସି ହେଉଛେ, ଏଇଟା କିନ୍ତୁ ଆକ୍ଚୁଆଲି ଏଇଟା ଶୁଣିକି ଆମେ ଖୁସି ହେଉଛେ, କିନ୍ତୁ ଉପର କୋର୍ଟ ଗୁଡ଼ାକୁ ଯେତେବେଳେ ସେମାନେ ଯିବେ, ସେଇଟା ଯେଉଁଟା ହେବ ସେଇଟା ଆମେ ଠିକ୍ ଜାଣିବା। କିନ୍ତୁ ଆମେ ଜାଣିପାରିଲେ, ସେ ଯାହା ଜଜମେଣ୍ଟ ହଉ ପଛେ, ଆମେ ଜାଣିପାରିଲେ ନ ପୋଲିସ ଦୋଷୀ। ସେ ଫାଶୀ ହଉ କି ଯାହା ହଉ, ଯେଉଁ ଦଣ୍ଡ ତ ତାଙ୍କୁ ଗୋଟେ ହେଲା, କିଛି ନହେଲେ ତ ଆଜୀବନ କାରାଦଣ୍ଡ ହେବ, ଲାଇଫ ଇଏ ରହିବେ ସେ ଇଏ ଜେଲରେ। କିନ୍ତୁ ଆମେ ଜାଣିଲେ ଯେ ପୋଲିସ ହିଁ ଦୋଷୀ।